ନମସ୍କାର। କହିଲେ କହିବେ କହୁଛି, ଚମକେଇ ଦେଇଛନ୍ତି ମନମୋହନ ସାମଲ, ରାଜ୍ୟ ଭାଜପା ସଭାପତି। ଚାପିକି ରଖିଥିଲେ ସିନା ହେଇଥାନ୍ତା, କିନ୍ତୁ ଖୋଲିଦେଲେ ଯେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ପ୍ରଦର୍ଶନ ଏବଂ ପଦକ୍ଷେପ ଏବଂ ମୋଟାମୋଟି ଭାବେ ସରକାରଙ୍କ କାର୍ଯ୍ୟଧାରା ସମ୍ପର୍କରେ ପ୍ରଧାନମନ୍ତ୍ରୀ ରିପୋର୍ଟ ମାଗିଛନ୍ତି। 2 ବର୍ଷ ପୁରିବ, ଆଉ କେତେ ଦିନ କି? ମଝିରେ 10ଟା ଦିନ। 12 ତାରିଖରେ 2 ବର୍ଷ ପୁରିକି ଏ ସରକାରଙ୍କୁ 3 ବର୍ଷ ଚାଲିବ। ଠିକ୍ ଏତିକି ବେଳିଆ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ରିପୋର୍ଟ ମାଗିଛନ୍ତି, 2 ବର୍ଷରେ କ'ଣ କ'ଣ ସବୁ କରିଛ। ଏ କ'ଣ ତ ଦେଇଦେବା କଥା, ଆରାମରେ ଦେଇଦେବା କଥା ଯେ ମନ୍ତ୍ରୀଙ୍କ ଯୋଗୁଁ ଚାଷୀମାନେ ଏକଦମ ଖୁସି, ଏକଦମ ଖୁସି। 800 ଟଙ୍କା ନା କ'ଣ 3100 ଟଙ୍କାରେ ଧାନ ବିକିକିରି ସେମାନେ ଗଦଗଦ ଅବସ୍ଥାରେ ରିପୋର୍ଟ କରିଦେବେ। ଆଉ ବିଦ୍ୟୁତ ବଳକା ରାଜ୍ୟରେ ଲୋକମାନେ ବହୁତ ଖୁସି, ଏକଦମ ଆରାମରେ ରହୁଛନ୍ତି, କେଉଁଠି ବିଜୁଳି କାଟ ହେଉନାହିଁ, କେଉଁଠି ପାଣି ସଙ୍କଟ ନାହିଁ। ଦେଇଦେବେ ଗୋଟିଏ, କିଛି ନାହିଁ। ମହିଳାମାନେ ଭାରି ଖୁସି ଏବଂ ସେମାନେ ରାତି 2ଟା ପରେ ମଧ୍ୟ ଆରାମରେ ବୁଲି ପାରୁଛନ୍ତି। ଦେଇଦେବେ ଗୋଟିଏ ରିପୋର୍ଟ। କ'ଣ କ'ଣ ଅଛି ହାତରେ ଅଛି, ପକେଇଦେଲେ କ'ଣ କ'ଣ କିଏ କ'ଣ ଯାଞ୍ଚ କରିବେ ନା କ'ଣ ଯାଞ୍ଚ କରିପାରିବେ? ଆମର ଘରକୁ ଘର ଖାଲି ବିଶୁଦ୍ଧ ପାନୀୟ ଜଳ ଯାଉଛି, ଦେଇଦିଅନ୍ତୁ ରିପୋର୍ଟ। ମନ୍ତ୍ରୀ ଖୁସି, ଲୋକମାନେ ଖୁସି, ମୋଦି ବାବୁ ବି ଖୁସି ହେବେ ନା ନାହିଁ? ହେବେ କି ହେବେ। ଦେଖନ୍ତୁ, ମୁଁ କହୁଛି ସେଠି କ'ଣ ହେଉଛି, କ'ଣ ସେ ଆଦିବାସୀ ଅଞ୍ଚଳରେ କ'ଣ ହେଉଛି, ସିଜିମାଳିରେ କ'ଣ ଅବସ୍ଥା, ଅମୁକ ଅବସ୍ଥା, ସେଠି କ'ଣ ଏଠି କ'ଣ, ଦେଇଦିଅନ୍ତୁ ଯେ ଆଦିବାସୀମାନେ ଏ ରାଜ୍ୟରେ ସବୁଠୁ ଖୁସି। ଆଉ ଏକଥାଟା ମଧ୍ୟ ଦବାକୁ କଦାପି ଭୁଲିବେନି, ମାଫିଆମାନେ ବହୁତ ବହୁତ ଖୁସି, କାରଣ ତାଙ୍କର ଧ୍ୟାନ ଧାରଣା ସବୁ ବିଭାଗ ମିଳିତ ଭାବେ ନେଉଛନ୍ତି ସବୁ। ସେମାନେ ଖୁସି ହେଲେ ଲୋକମାନେ ବି ଖୁସି ହେବେ, ଲୋକମାନଙ୍କର ଆନନ୍ଦରେ ଅଶ୍ରୁ ବୋହିବ, ସମସ୍ତେ ଖୁସି। ତେଣୁ 2 ବର୍ଷ ଭିତରେ ଓଡ଼ିଶାରେ ଦୁଃଖ ବୋଲି କିଛି ନାହିଁ। ସାମଲ ବାବୁ ଏତିକି ରିପୋର୍ଟ ଦେଇଦିଅନ୍ତୁ ସଭାପତି ହିସାବରେ, ତାଙ୍କ ଦଳର ସରକାର ନା, ରାଜ୍ୟର ପ୍ରଥମ ପଦ୍ମ ସରକାର ଦେଲା। ୟା ଭିତରେ ବି ବଡ଼ ବଡ଼ ଖବର ଆସିଲାଣି ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପାଇଁ ଏକ୍ସରସାଇଜ ଆରମ୍ଭ ହେଇଛି, ମନେ ରଖିଥାନ୍ତୁ। ପ୍ରଧାନମନ୍ତ୍ରୀ ଆସିବାର ଅଛି, 12 ତାରିଖ ଆସିପାରନ୍ତି, ନହେଲେ 13, ସେଇ ତାଙ୍କ ସମୟ ଅନୁସାରେ ଉତ୍ସବଟା ହେବ। ଆସିବେ, ସେ ଆଗରୁ ଜାଣିବାକୁ ଚାହୁଁଛନ୍ତି ସେ କ'ଣ କ'ଣ ଏଠି ସବୁ ହେଇଛି। ମୋତେ ଲାଗୁନାହିଁ ତାଙ୍କର ଗୋଟେ ଆଇବି ଅଛି ବୋଲି, ତାଙ୍କ ରିପୋର୍ଟଟା ମଗେଇ ଦେଉନାହାନ୍ତି। ନା, ଏମିତି ବି ହେଇପାରେ ରାଜ୍ୟ ସରକାରଙ୍କଠୁ ରିପୋର୍ଟ ନେବେ, ଆଇବି ରିପୋର୍ଟ ନେବେ, ଦୁଇଟାକୁ ଦେଖିକି ମିଳେଇକି ଦେଖିବେ, ଏଟା ଠିକ୍ ସେଟା ଠିକ୍, ହଁ ଏଟା କ'ଣ ଦେଖିବେ। ତେଣୁ ରାଜ୍ୟ ସରକାରଙ୍କ ପାଇଁ ମଧ୍ୟ ଗୋଟେ ଏଟା ବଡ଼ ଚିନ୍ତାର କାରଣ, ଯଦି ଆମେ ଗୋଟେ ପ୍ରକାର ରିପୋର୍ଟ ଦେବୁ, ଯଦି ଆଇବି ରିପୋର୍ଟ ଆଉ ଗୋଟେ ପ୍ରକାର ଯାଇଥିବ। ଆମର ତ ଏଠି ଯିଏ ଗୁଇନ୍ଦା ମୁଖ୍ୟ ଅଛନ୍ତି ତାଙ୍କର ତ ରିପୋର୍ଟ ଆପଣ ଜାଣିଛନ୍ତି, ସେ ଚମତ୍କାର ରିପୋର୍ଟ ସେ ସବୁ ଦେଇଛନ୍ତି। ଏଠି ସବୁ ଭଲ ହିଁ ଭଲ, ତାକୁ ଛାଡ଼, ତା ଉପରେ କେବେ ଆଲୋଚନା କରିବା। କିନ୍ତୁ ଏ ପର୍ଯ୍ୟନ୍ତ ନିଗମ କାହିଁକି ନିଗମ ନିଯୁକ୍ତି କାହିଁକି ହେଇପାରୁନି ସେ ସମ୍ପର୍କରେ ହେଲା ଗୋଟେ ରିପୋର୍ଟ ଦିଅ ସାର୍, ଆମେ ଦେଇପାରିବୁନି, ସେ ଧର୍ମେନ୍ଦ୍ର ବାବୁ ସେଠି କେଁ ପୁରେଇ ଦେଇଛନ୍ତି କି ରାଜେନ୍ଦ୍ର ବାବୁ ଗୋଟେ କେଁ ପୁରେଇ ଦେଇଛନ୍ତି କି ଆଉ ଜିତେନ୍ଦ୍ର ବାବୁ ଗୋଟେ କ'ଣ କରିଦେଇଛନ୍ତି, ଏ ସଂକ୍ରାନ୍ତରେ ରିପୋର୍ଟ ଦେବେ କି ନାହିଁ ଆମେ ଜାଣିନା। କିନ୍ତୁ ଆମେ ଜାଣୁଛୁ ବଡ଼ ଧରଣର ଅଦଳ ବଦଳ କରିବା ଚିନ୍ତାରେ ଅଛନ୍ତି ମୋହନ ଚରଣ ମାଝୀ। ଏଇ ସବୁ ଚର୍ଚ୍ଚା ଭିତରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ଚର୍ଚ୍ଚାଟା ଖୁବ୍ ଜୋର ଧରିଛି, ଚାରିଆଡ଼େ ତ ବୁଲୁଛି, ଆପଣମାନେ ଜାଣିଥିବେ, ଆପଣ କହିଥିବେ ସବୁ କିଏ ଯିବ କିଏ ଆସିବ ସେସବୁ ବଣ୍ଟା ଯାଇ ସାରିଲାଣି। କିନ୍ତୁ ଏକଥା ସତ ଯେ ଅନେକ ଅକର୍ମା ମନ୍ତ୍ରୀଙ୍କୁ ନେଇକି ଅଯଥା ସରକାର ଏବଂ ଭାରତୀୟ ଜନତା ପାର୍ଟି ଅପବାଦର ବୋଝ ମୁଣ୍ଡେଇକି ଚାଲିଛି। ଏକଦମ ଗର୍ଖତ ମନ୍ତ୍ରୀ ଗୁଡ଼ାଏ ଅଛନ୍ତି। ଏବଂ ୟା ଭିତରେ ଆଉ ଗୋଟେ ଘଟଣା ଯେଉଁଟା ସାମ୍ନାକୁ ଆସିଛି, ଯେଉଁମାନେ ଧର୍ମେନ୍ଦ୍ରପନ୍ଥୀ ମନ୍ତ୍ରୀ ଥିଲେ ସେମାନେ ଟିକେ ଟିକେ ପଟ ପରିବର୍ତ୍ତନ କରି ଏବେ ମୋହନପନ୍ଥୀ ହେବାକୁ ଉଦ୍ୟମ କରୁଛନ୍ତି, ଏ କଥା ମଧ୍ୟ ସାମ୍ନାକୁ ଆସିଲାଣି। କିନ୍ତୁ ବଡ଼ ଧରଣର ଅଦଳ ବଦଳ କେବଳ ସବୁଜ ସଂକେତ, ଟିକେ ହାଇକମାଣ୍ଡ ସବୁଜ ସଂକେତ ଦେଇଦେବେ, ଯଦି ପ୍ରଧାନମନ୍ତ୍ରୀ କାନରେ ଫୁସଫୁସ କରିକି କହିଦେବେ କରିଦିଅ ଖେଳ, ତାହେଲେ ତ ଗଲା, ପୁରା ନୂଆ ମନ୍ତ୍ରିମଣ୍ଡଳ ନେଇକରି ଦେଖିବା ଚମକ ଆସିବ। ଏଇ ଯେଉଁ ଥାର୍ଡ ଇୟରଟା ଆପଣ ମନେ ରଖିଥାନ୍ତୁ, ଯେକୌଣସି ସରକାର ପାଇଁ ଥାର୍ଡ ଇୟର ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଚ୍ୟାଲେଞ୍ଜିଂ। ତେଣୁ ଗୋଟେ ବଡ଼ ଏକ୍ସରସାଇଜ କରିବା ପାଇଁ ମୋହନ ଭାଇ ଯେଉଁ ମତଲବରେ ଅଛନ୍ତି, ତାହା ହେବ କି ନ ହେବ ଜଣାପଡ଼ିବ ଖୁବ୍ ଶୀଘ୍ର। ଏବଂ ଅନେକଙ୍କ ପକ୍ଷ ଛେଦନ ପାଇଁ ସେ ମନେ ମନେ ସ୍ଥିର କରୁଥିବା ଯେଉଁ ଖବର ପ୍ରକାଶ ପାଇଛି ନା ଆପଣମାନେ କ'ଣ କହୁଛନ୍ତି?